ନମସ୍କାର। ଆଜିର ସକାଳ ନ୍ୟୁଜ୍ ରୁମ୍କୁ ଆରମ୍ଭ କରୁଛୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବରକୁ ନେଇ। ସାଧାରଣ ଥଣ୍ଡା କାଶ ହେଲେ ଆପଣ ଆପଣଙ୍କ ଶିଶୁକୁ କଫ୍ ସିରପ୍ ପିଆଉଛନ୍ତି କି? ତେବେ ଏବେଠାରୁ ସତର୍କ ହୋଇଯାଆନ୍ତୁ, କାରଣ ସାମାନ୍ୟ କାଶରୁ ଉପଶମ ଦେବା ପାଇଁ ନିଜ ଶିଶୁକୁ ଆପଣ ମରଣ ମୁହଁକୁ ଠେଲି ଦେଉଛନ୍ତି। ହଁ ଆଜ୍ଞା, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଜଣ ଶିଶୁଙ୍କ ମୃତ୍ୟୁ ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ବିବାଦ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କଫ୍ ସିରପ୍କୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ 2 ବର୍ଷରୁ କମ୍ ବୟସର ଶିଶୁଙ୍କୁ କଫ୍ ସିରପ୍ ଦେବା ପାଇଁ ବାରଣ କରିଛନ୍ତି କେନ୍ଦ୍ର ସରକାର। ଏନେଇ ଏକ ଆଡଭାଇଜରୀ ମଧ୍ୟ ଜାରି ହୋଇଛି। ଶିଶୁ ମୃତ୍ୟୁ ଘଟଣାକୁ ଗମ୍ଭୀରତାର ସହ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡିଜିଏଚ୍ଏସ୍ ପକ୍ଷରୁ ସମସ୍ତ ରାଜ୍ୟ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ଗାଇଡଲାଇନ୍ ଅନୁଯାୟୀ ସାଧାରଣତଃ 2 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ କଫ୍ ସିରପ୍ ନ ଦେବାକୁ କୁହାଯାଇଛି। କେବଳ ବୟସ୍କ ଏବଂ ବୃଦ୍ଧ ବୃଦ୍ଧା ଡାକ୍ତରଙ୍କ ପରାମର୍ଶ କ୍ରମେ କଫ୍ ସିରପ୍ ସେବନ କରିପାରିବେ। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ସ୍ପଷ୍ଟ କରିଛି ଯେ ପିଲାମାନଙ୍କର କାଶ ପ୍ରାୟତଃ ବିନା ଔଷଧରେ ମଧ୍ୟ ଠିକ୍ ହୋଇଯାଏ। ତେଣୁ ସମସ୍ତ ରାଜ୍ୟ ସରକାର ଓ ଡାକ୍ତରଖାନା ଏହି ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ଅନୁପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଶିଶୁ ମୃତ୍ୟୁ ଘଟଣା ପରେ ସମ୍ପୃକ୍ତ ଫାର୍ମା କମ୍ପାନୀର ଔଷଧ ବିତରଣ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିବାଦୀୟ କଫ୍ ସିରପ୍ କୋଲ୍ଡ୍ରିଫ୍ର ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ତାମିଲନାଡୁ ସରକାର। ସେହିଭଳି ରାଜ୍ୟର ଔଷଧ ନିୟନ୍ତ୍ରକଙ୍କୁ ନିଲମ୍ବିତ କରିବା ସହ କମ୍ପାନୀର ଔଷଧ ବଣ୍ଟନକୁ ମଧ୍ୟ ବନ୍ଦ କରିଛନ୍ତି ରାଜସ୍ଥାନ ସରକାର। ତେବେ ଶିଶୁ ମୃତ୍ୟୁ ଘଟଣା ପରେ କଫ୍ ସିରପ୍ ନମୁନା ପରୀକ୍ଷା ରିପୋର୍ଟ ଜାରି ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କରାଯାଇଥିବା ପ୍ରାଥମିକ ପରୀକ୍ଷାରେ ମଧ୍ୟପ୍ରଦେଶରୁ ସଂଗୃହୀତ କଫ୍ ସିରପ୍ ନମୁନାରେ କିଡନୀ ପାଇଁ ହାନିକାରକ ଡାଇଥିଲିନ୍ ଗ୍ଲାଇକଲ୍ କିମ୍ବା ଇଥିଲିନ୍ ଗ୍ଲାଇକଲର କୌଣସି ପ୍ରମାଣ ମିଳିନାହିଁ। ମୋଟାମୋଟି ଭାବେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ଏହି ଦୁଃଖଦ ଘଟଣା ସାରା ଦେଶରେ ଶିଶୁ ସ୍ୱାସ୍ଥ୍ୟକୁ ନେଇ ସତର୍କତା ବଢ଼ାଇ ଦେଇଛି। ଅଭିଭାବକମାନେ ନିଜ ଶିଶୁଙ୍କୁ କୌଣସି ଔଷଧ ଦେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିତ୍ୟାନ୍ତ ଆବଶ୍ୟକ। ଆଜି ପାଇଁ ଏତିକି।